ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣ ଆଜି ହେଉଛି ପବିତ୍ର ଅଷ୍ଟମୀ। ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ବି ଥାନ୍ତୁ। ମୋ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଦେଖନ୍ତୁ ତ ଆଜିର ପରିବେଶଟା ଦେଖନ୍ତୁ କେମିତି କ'ଣ ହେଇଛି ପୁରା। ତ ଆଜି କାଲି ବି ବର୍ଷା ହେଇଥିଲା ଆଉ ଆଜି ଅଷ୍ଟମୀରେ ବି ବର୍ଷା ହେଇଛି। ତ ଦେଖନ୍ତୁ, ସେଠି ମୋ ବାଛୁରୀ ଖାଉଛି। ଆଉ ଯାହା ଯେମିତି ଆପଣମାନଙ୍କୁ ତ ଆଜି ଅଷ୍ଟମୀରେ ଯାହା ଯେମିତି ପିଠାପଣା କରିବି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ। ଆଜି ଅଷ୍ଟମୀରେ ମୁଁ କେମିତି ଲାଗୁଛି ଆପଣମାନେ ମୋ ସାଙ୍ଗମାନେ କୁହନ୍ତୁ, ଆଜି କେମିତି ଲାଗୁଛି? ଦେଖନ୍ତୁ, ମୋ ବାଡ଼ିରେ ତ ମଣ୍ଡା ଫୁଲ, ମୁଁ ମଣ୍ଡା ଫୁଲ ଆଜି ଗଜରା ପାରିଦେଇଛି ଖୋସା ପାରିକିନା। ଦେଖନ୍ତୁ ଆଜି ତ ଏଟା ଆମ ଘରୁ ଆସିଥିଲା। ଦେଖନ୍ତୁ ଲୁଗା ତ ପିନ୍ଧିଦେଇଛି, ତ ଲୁଗା ସେଲ୍ ରଜ ପିନ୍ଧିଦେଇଛି। ଆଉ ଆପଣମାନେ ବହୁତ ସାରା ଫାଷ୍ଟ ଲାଷ୍ଟ ଟାଇମ୍ ମୋ ବ୍ଲଗ୍ଟି ଦେଖନ୍ତୁ। ମୋତେ ବହୁତ ସାରା ଯେମିତି ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ତ ଆଜି ଆମର ତ ଚକୁଳି ପିଠା ହେଇଛି, ତା ଆଳୁ ମଟର ଝୋଳ, ତାପରେ ହଳଦୀ ପତ୍ର ପିଠା, ତାପରେ ଚଉପତିରେ ଯେଉଁ କରାଯାଏ ମୁହାଁ ପିଠା, ତ ତାକୁ ହିଁ କରାଯିବ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ତ ମୋ ଭଏସ୍ ତ ଭଲସେ ମାନେ ଘେଣି ଘେଣି ହେଇଯାଉଛି। ଇଏ ହେଉଛି ଦେଖନ୍ତୁ କଦଳୀ ପତ୍ର, ଏଇ ଯେଉଁ ସରି ହଳଦୀ ପତ୍ର। ତ ମୋର ସ୍ଲିପ୍ ହେଇଯାଉଛି କଥା। ଦେଖନ୍ତୁ, ହଳଦୀ ପତ୍ର ପୁରା ଶୁଖି ଯାଇଛି। ତ ଦେଖନ୍ତୁ, ଶୁଖି ଯାଇଛି। କାଲି ମୁଁ ହଳଦୀ ଗଛଟାକୁ ବି ନେଇ ଆସିଛି। ଆପଣମାନେ ଏଠୁ କହିବେ ନାହିଁ ଏଟା ହଳଦୀ ପତ୍ର ନୁହେଁ, କମେଣ୍ଟ ବକ୍ସରେ ମୋତେ କହିବେ ଭାଇ ଭଉଣୀମାନେ। ତ ଦେଖନ୍ତୁ, ଇଏ ହେଉଛି ହଳଦୀ ପତ୍ର। ତ ହଳଦୀ ଗଛଟାକୁ ବି ଆଣି ପକେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ହଳଦୀ ପତ୍ର ଆଣିଲା ବେଳେ ହଳଦୀ ଗଛଟା ବି କିଛି ହେଇ ଆସିଲା। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ହଳଦୀ। ଦେଖନ୍ତୁ ହଳଦୀ ପତ୍ର। ତ ଅଷ୍ଟମୀରେ ହଳଦୀ ପତ୍ର ପିଠା କରାଯାଏ, ଏଣ୍ଡୁରି ପିଠା। ତ ଆଜି ବର୍ତ୍ତମାନ ମୁଁ ଏଣ୍ଡୁରି ପିଠା କରିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ଆଉ ମୋ ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ନେଇଛି ନଡ଼ିଆ କୁର। ଦେଖନ୍ତୁ, ଏଇଠି ନଡ଼ିଆ କୁର। ତାପରେ ଦେଖନ୍ତୁ ପିଠଉ। ତ ଦେଖନ୍ତୁ, ଧୋଇକି ଆଣି ପକେଇଛି ନା। ଦେଖନ୍ତୁ, ଏଇଠି ପିଠଉ ଭଲସେ ଦେଖନ୍ତୁ ଆପଣମାନେ ଭାଇ ଭଉଣୀମାନେ। ତ ଗୋଟେ ହାତରେ କ୍ୟାମେରା କେମିତି ଧରିବି, କେମିତି କ'ଣ କରିବି, ହଉ ଦେଖାଯାଉ। ଆପଣମାନେ ସେମିତି ଦେଖୁଥାନ୍ତୁ, ଦେଖିବା। ଆଉ ଏପଟେ ଇଟିଲି ଛାଞ୍ଚରେ ବସେଇ ଦେଇଛି ପାଣି, ପାଣିଟା ଫୁଟିଗଲାଣି। ତ ମାନେ ପତ୍ର ବଡ଼ ବଡ଼ ନାହିଁ, ଛୋଟ ଛୋଟ ପତ୍ର, ତ ଟିକେ ମୋତେ କରିବା ପାଇଁ ଇଏ ଲାଗୁଛି, ତଥାପି ତ କରିବି। ଏଇଟା କ'ଣ କରିବି, ଦୁଇଟା ଯାକ ଏକାଥରକ ପତ୍ରଟା ଯୋଡ଼ିକି ଏଠି ସିଲେଇ କରିଦେବି, ତାପରେ ଭଲ ହେବ ତ ଭାବୁଛି। ମୁଁ ଚୌପତି କରା ଶାଳ ଚୌପତିରେ ମୁଁ କରିଛି, ଶାଳ ଚୌପତି ଏଇଟା ଆପଣମାନଙ୍କୁ ସେୟାର କରିବି। ତ କ'ଣ ପିଞ୍ଚ କାଠି ଆଣି ସାର ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ହଳଦୀ ପତ୍ରକୁ ମୁଁ ସିଲେଇ କରିଦେଲି ପିଞ୍ଚ କାଠିରେ। ଦେଖନ୍ତୁ, ଇଏ ହେଉଛି ଇଏ ପିଞ୍ଚ କାଠିରେ। ତାପରେ ଛୋଟ ଛୋଟ ପତ୍ର ନା, ଗୋଟେ ପତ୍ରରେ ହେବନି ନା, ଏଣ୍ଡୁରିଟା ଭଲସେ ହେବନି। ତ ପିଠଉ ଦେଇଦେବା। ଦେଖନ୍ତୁ ପିଠଉ। ପତ୍ରଟା ଯଦି ବଡ଼ ପତ୍ର ହେଇଥାନ୍ତା, ଠିକ୍ ସେ ଠିକ୍ ଭାବରେ ହେଇଥାନ୍ତା। ତ ଦେଖନ୍ତୁ, ଦେଇଦେଲି ପିଠଉ, ତାପରେ ସେଠୁ କୁର ଦେଇଦେଲି। ଦେଖନ୍ତୁ, ଆପଣଙ୍କ ଆଗରେ ଆଜି ଦେଖେଇ ଦେଉଛି ଅଷ୍ଟମୀରେ କ'ଣ କେମିତି ମୁଁ କରୁଛି ଏଣ୍ଡୁରି ପିଠା। ତ ଇଟିଲି ଛାଞ୍ଚରେ ଦେଖନ୍ତୁ ବସେଇଛି, ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି, ତାପରେ ଲାଷ୍ଟ ଛାଞ୍ଚଟା ଦେଇଦେଇଛି। ତାପରେ ହଳଦୀ ପତ୍ରରେ ଦେଖନ୍ତୁ ମୁଁ ଏଣ୍ଡୁରି କରିଦେଉଛି। ଦେଖନ୍ତୁ, ତାପରେ ଗୋଟେ ହାତରେ ବୋଲି ମୁଁ ବସେଇ ସାରିଲା ପରେ ଆପଣମାନଙ୍କୁ ସେୟାର କଲି। ତ ଏଟା ଘୋଡ଼େଇ ଦେବା, ବାମ୍ଫ ଯିବନି, ଘୋଡ଼େଇ ଦେଲି। ଦେଖନ୍ତୁ, ଇଏ ହେଉଛି ଶାଳ ଚୌପତି। ଦେଖନ୍ତୁ, ୟାକୁ ବି ମୁଁ କରିଛି କାଲି ରାତିରେ, ତ ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଲାଇନ୍ଟା କଟି ଯାଇଥିଲା ସେଥିପାଇଁ। ତ ଦେଖନ୍ତୁ ଭାଇ ଭଉଣୀମାନେ, ମୋତେ ପୁଣି କମେଣ୍ଟ ବକ୍ସରେ କହିବେ ତ ଏଇଟା ଶାଳ ପତ୍ର ନୁହେଁ କି ଶାଳ ଚୌପତି ନୁହେଁ। ତ ଦେଖନ୍ତୁ, ଇଏ ହେଉଛି ଶାଳ ପତ୍ର। ଆପଣମାନେ ଦେଖିଲେ ତ ସାଙ୍ଗମାନେ? ଦେଖନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ ଦେଖନ୍ତୁ ଆଜିର ନାଟକ ଦେଖନ୍ତୁ, ଆଜିର ଅଷ୍ଟମୀରେ ଆଜି ଦେଖନ୍ତୁ। ଇଏ ହେଉଛି ଶାଳ ପତ୍ରରେ ବି କିଛି ଏ ଯେଉଁ ସରି ଶାଳ ଯେଉଁ ଚୌପତିରେ ମୁଁ କରିବି ମାନେ ମୁହାଁ ପିଠା।
ଶାଳ ଚଉପତି ପିଠା ତ ଶାଳ ପତ୍ରରେ କଲେ, ଚଉପତିରେ କଲେ ବହୁତ ଟେଷ୍ଟ, ବହୁତ ଭଲ ଲାଗେ। ତ ଏବେ କିଛି ଲୋକ କରୁଛନ୍ତି, କିଛି ଲୋକ କରୁନାହାନ୍ତି। ତ ଆ ବାସ୍ନାଟା ବହୁତ ଭଲ ଆସେ। ତ ଆଜି ବି ଏଥିରେ ମୁଁ କରିବି, ଶାଳ ଚଉପତିରେ ମୁଁ ଆଜି ପିଠାଟି କରିବି। ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୋ ବ୍ଲଗ୍ଟା ଟିକେ ଲେଟ୍ରେ ଯିବ, କାରଣ ଆପଣମାନେ ତ ଜାଣିପାରୁଥିବେ ସକାଳୁ କେମିତି କାମ କ'ଣ କେମିତି, ଯେତେ ରାତିରେ ଉଠିଲେ ବି ମୋର କାମ ସରେନି। ତ ସେଥିପାଇଁ ଟିକେ ଲେଟ୍ରେ ଯିବ। ଆଉ ସାଙ୍ଗମାନେ, କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ନିଜେ ନିଜେ ଖୋସା ପାରିଦେଲି, ନିଜେ ନିଜେ ମନକୁ ମନ ପାରିଦେଲି। ତ ମୁଣ୍ଡ ଫୁଲ ପାରିଦେଇଛି, ଦେଖନ୍ତୁ। ତ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ମୋ ଖୋସାଟା ଟିକେ ଦେଖନ୍ତୁ, ମୁଁ କେମିତି କ'ଣ ପାରିଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆପଣମାନଙ୍କୁ ଭଲ ଜିନିଷ ଦେଖେଇ ଦେଉଛି ଆଜି। ଦେଖନ୍ତୁ, ଧାନରେ ମୁଁ ଭେଣି କରିକି ରଖିଛି। ତ ଦେଖନ୍ତୁ, ଦେଖନ୍ତୁ, ଆଉ ଆପଣମାନଙ୍କୁ ସେୟାର କରିବି ଆଉ ସବୁ କିଛି କିଛି କିଛି। ଆଉ ଇଏ ହେଉଛି ହଳଦୀ ପତ୍ର ପିଠା। ତ ଇଏ ହେଉଛି ଶାଳ ଚଉପତିରେ ଦେଖନ୍ତୁ ମୁହାଁ ପିଠା। ତ ଇଏ ହେଉଛି ଚକୁଳି ପିଠା, ଇଏ ହେଉଛି ମଟର ଆଳୁ ତରକାରୀ। ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ତ ସେୟାର କରିଦେଲେ। ଦେଖନ୍ତୁ, ହଳଦୀ ପତ୍ର ପିଠା ବହୁତ ବାସ୍ନା, ମାନେ ବାମ୍ଫ ଦେଖନ୍ତୁ, ବାମ୍ଫ ବାହାରି ପଡ଼ୁଛି ତ ପିଠା। ଆଉ ଦେଖନ୍ତୁ, ଇଏ ବି ଦେଖନ୍ତୁ, ବାମ୍ଫ ଏଇନେ ଜଷ୍ଟ ଓହ୍ଲେଇ ଦେଇଛି। ତ ଭିଡ଼ିଓ ମୋର ଲେଟ୍ରେ ଯିବ, ଏବେ ସରୁଛି ପିଠା। ଦେଖନ୍ତୁ, ଇଏ ହେଉଛି ଶାଳ ଚଉପତ୍ର ପିଠା, ମୁହାଁ ପିଠା ଯେଉଁ କୁହନ୍ତି ସେ ମୁହାଁ ପିଠା। ତ ଇଏ ହେଉଛି ଚକୁଳି ପିଠା। ତ ଇଏ ହେଉଛି ଆଳୁ ମଟର ଝୋଳ। ଦେଖନ୍ତୁ କେତେ ମାନେ ପୁରା ପିଠାଟା କେତେ ନରମ, ପୁରା ପୁରା ତୁଲତୁଲିଆ ପୁରା ପିଠାଟା। ଦେଖନ୍ତୁ ଦେଖନ୍ତୁ, ପୁରା କେତେ ନରମ। ତ ହଳଦୀ ପତ୍ର ପିଠା ବି ସେମିତି ଦେଖନ୍ତୁ, ପୁରା ତୁଲତୁଲିଆ। ତ ଆପଣମାନେ ସେମିତି ମୋତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ମୋ ବ୍ଲଗ୍ଟି, ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଜି ହେଇଛି ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ଆଜି ହେଲା ତିନି ପ୍ରକାର ପିଠା, ଆଳୁ ମଟର ଝୋଳ। ତ ବହୁତ ପରିଶ୍ରମ କରିକିନା ବି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି। ମୁଁ ବି ଆପଣମାନଙ୍କୁ କିଛି ଆଜି ଅଷ୍ଟମୀ ତ ସେୟାର କରିଦେଲି। ତ ସେମିତି କଥା। ହଉ, ଆପଣମାନଙ୍କୁ ମୁଁ ଏବେ ଯାଉଛି ଜଷ୍ଟ ଟିକେ ଖାଇଦେବି, କିଛି ଖାଇନି। ତାପରେ ଆପଣଙ୍କ ସହିତ ଟିକେ କଥା ହେବି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଳୁ ମଟର ଝୋଳ ତ ଆପଣଙ୍କୁ ସେୟାର କରିଛି। ତ ଦେଖନ୍ତୁ, ଚଉପତିରେ, ଶାଳ ଚଉପତିରେ ମୁହାଁ ପିଠା। ତ ଇଏ ହେଉଛି ଚକୁଳି। ତ ଇଏ ହେଉଛି କଦଳୀ, ଖାଲି କଦଳୀ ପତ୍ର ମନେ ପଡ଼ୁଛି। ତ ହଳଦୀ ପତ୍ର ଦେଖନ୍ତୁ, ହଳଦୀ ପତ୍ର ପିଠା ମାନେ ବାସ୍ନାଟା ବହୁତ ଭଲ ଆସେ। ଚାଲନ୍ତୁ, ପୁରା ତୁଳତୁଳିଆ ହେଇଛି। ଆଳୁ ମଟର ଝୋଳ ବି ଟେଷ୍ଟ ବହୁତ ଭଲ ହେଇଛି। ମୋ ପିଠା ଖିଆ ଏବେ ସରିଗଲା। ହଉ, ଆଉ ଆଜିର ବ୍ଲଗ୍ଟି ଯେମିତି ଆପଣମାନଙ୍କୁ, ଛୋଟିଆ ବ୍ଲଗ୍ଟି କିନ୍ତୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପିଲାମାନେ ତ ଆମ ଘରେ ରହୁଛନ୍ତି, ତ ମା ସେଠି ଅଷ୍ଟମୀ କରିଦେଇଛି। ତ ସେମିତି କଥା, ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେବେ। ଆଶା ଆଉ ଭରସା ବିଶ୍ୱାସ ଆପଣଙ୍କ ଉପରେ ଅଛି। ମୋତେ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଦେଉଛନ୍ତି ବୋଲି ମୁଁ ଏତିକି ବାଟ ଆସି ପହଞ୍ଚି ପାରିଛି। ହଉ, ଆଉ ବେଶୀ କଥାଟାକୁ ଲମ୍ବେଇବାନି। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ରଖୁଛି।